ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏପ୍ରିଲ ମାସର ସିଂହ ରାଶିର ରାଶିଫଳ। ଏ ମାସରେ ରବି, ବୁଧ ଶୁଭପ୍ରଦ, କିନ୍ତୁ ମଙ୍ଗଳ, ଶୁକ୍ର ଅଶୁଭପ୍ରଦ। ବିରୁଦ୍ଧରେ ପଡ଼ିପାରନ୍ତି। ଜିଦ୍ ବଜାଇ ରଖିବେ। ସମର୍ଥନ ପାଇପାରିବେ। ଉଦ୍ୟମ ଜାରି ରଖିବେ। ଆର୍ଥିକ ଉନ୍ନତି ଘଟିବ। ଆବଶ୍ୟକ ସହାୟତା ପାଇବେ। ଆଶଙ୍କା ଦୂରେଇ ଯିବ। କାର୍ଯ୍ୟ ସହଜ ହେବ। ସହଯୋଗ ମିଳିପାରିବ। ପୁରସ୍କୃତ ହୋଇପାରିବେ। ଅବହେଳା ଭୋଗିବେ। ବିରକ୍ତି ବଢ଼ିବାକୁ ଲାଗିବ। ମନ ଅସ୍ଥିର ରହିବ। ସ୍ଥାନ ହରାଇପାରିବେ। କାର୍ଯ୍ୟରୁ ଦୂରେଇ ରହିବେ। ଅଯଥା ହନ୍ତସନ୍ତ ହେବେ। କାର୍ଯ୍ୟରେ ଅବହେଳା କରିବେ। ଆଗ୍ରହ ହରାଇପାରନ୍ତି। ଅସୁବିଧାରୁ ଲାଭ ଉଠାଇବେ। ବିବାଦର ପଡ଼ିପାରନ୍ତି। ବିପଦ ଅନୁଭବ ହେବେ। ଅପଦସ୍ଥ ହୋଇପାରନ୍ତି। ପରିବେଶ ସୁଖପ୍ରଦ ହେବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଆର୍ଥିକ ପ୍ରଗତି ଘଟିବ। ଶତ୍ରୁ ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ବହୁ ପରିଶ୍ରମ କରିବେ। ପ୍ରତିକାର: ମଙ୍ଗଳବାର ଓ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ ଏବଂ ବାଳୁତ ଭୋଜନ କରାଇବେ। ଫଳରେ ଏ ମାସଟି ଶୁଭପ୍ରଦ ହେବ। ଜୟ ଜଗନ୍ନାଥ।